ଆଜି ମୁଁ ସକାଳୁ ବରା ତରକାରୀ କରିବି ଉଠିକିରି। ଆଉ ମୁଁ ଇଏ ବି କରିଦେଇଛି କାଲି ବରା। ଆଜି ବରା ଛାଣିବି ବୋଲି ସକାଳୁ ଗୋଳେଇ ଗାଳେଇ ରଖିଦେଇଥିଲି। କାଲି ସେଇ ସବୁ ବାଟିକିରି ସୁଜି ଫୁଜି ଗୋଳେଇକି ତାକୁ ସବୁ ଜିରା ଅଦା ଫଦା ଗୋଳେଇକି ରଖିଦେଇଥିଲି। ଏବେ ସକାଳୁ ଏ ଭୃସଙ୍ଗ ପତ୍ର ଆଣିଲି, ମୁଁ ତାକୁ ଗୋଳେଇକି ଏଠି ରଖିଦେଲି। ଆଉ ଏଠି ମୋର କାବୁଲ ଚଣା ଆଉ ଆଳୁ ସିଟି ମାରିଦେଇଛି, ଖାଲି କାଢ଼ିକିରି ତରକାରୀ କରିବି, ତାପରେ ବରା ଛାଣିବା। ଚାଲ ଦେଖିବା ତା ବାପା ଆସିକି ଖୋଲିକି ଦେଖିବା। ଚଣାଟା ଦେଖିବା, କାହିଁକିନା ମୁଁ ତାକୁ ରାତିରେ ପକେଇ ନଥିଲି, ସକାଳୁ ସକାଳୁ ଖାଲି ପକେଇକି ସିଟି ମାରିଲି। ଏଇ ଦେଖ, ପୁରା ବଢ଼ିଆ ବଢ଼ିଆ ସିଝିଛି। ପୁରା ବଢ଼ିଆ କରି ସିଝି ଯାଇଛି। ଏ ଦେଖ, ମୋର ଛୁଆ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। କାଲି ତାକୁ ତା ବାପା କହିଲେ, ଆଉ ସକାଳୁ ଡାକି ମୁଁ ଉଠିବୁ। ମୁଁ ଯେତେବେଳେ କାମ ଯାଉ 7ଟା ବେଳେ, ତାକୁ ଡାକି ମୁଁ ଉଠିବୁ। ଆଜି ଆସି ଏବେ ବାଜିଲାଣି କେତେଟା? 9:15 ହେଲାଣି। ସେ ଏପର୍ଯ୍ୟନ୍ତ ବି ଶୋଇଛି। ତେଣୁ ତା ବାପା ଏମିତି କହିଲେ, ମୁଁ ଡାକି ମୁଁ ଉଠିବୁ। କହିଲା, ତା ବାପାଙ୍କୁ କହିଲା, ତୁମେ ବା ଡାକିଲେ ମୋତେ ଜମା ଶୁଭୁନି, ମୁଁ କ'ଣ କରିବି? ଏଇକିନା କହିଲା। ଆଉ ଆମର ଏଠି ମାଛ ଆମର ସେଠି ଫ୍ରିଜ୍ ଉପରେ ଥିଲା, ଏଥର ତାକୁ ଏଠି ଉଠେଇ ନେଇ ଆସିଛୁ। ଆଉ ମାଛ ବି ମରିଯାଇଥିଲେ ନା ସବୁ, ଆଉ ଚାରିଟା ମାତ୍ର ଥିଲେ। ଏଇ ଆହୁରି ଏଇ ପଛରେ ଆଉ ଦୁଇଟା ନାଲି ମାଛ ଆଣିଛନ୍ତି। ଚାଲ, ଏସବୁ କଢ଼ାଟା ପାଚିଗଲାଣି ନା, ପକେଇବା। ମସଲା ଦେଇଦେବା। ଖାଲି ଅଦା ରସୁଣ ପେଷ୍ଟ ହେଇଛି।
ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ଏପଟେ ଏଇଟା ଭଲସେ ଫୁଟେଇ ଦିଏ, ସବୁ ପତ୍ରକୁ ଉଜାଡ଼ି ଦିଏ। ସେପଟରେ ବରାଟା ଛାଣିବା। ଲେଟ୍ ହେଲାଣି, ସେ ଖାଇକି ରେଡ଼ି ଗୋଟେ ଯିବ।
8 to 11, night 8 to 11 ऐसा कर दो। क्यों मॉर्निंग टाइम में थोड़ा अच्छा रहता है, उसमें ना थोड़ा पानी अच्छा आता है। 8 to 11 कर दीजिए और नाइट को 8 to 11, 3 hours करना है ना। 9 o'clock होता क्या, 9 o'clock को कंप्लेन आता है ना, ये लोग बिजी रहते हैं तो फिर कोई भूल जाते हैं, कंप्लेन में बिजी रहते हैं। ସିଏ ଛାଣୁଛି ବରା। ସେତେବେଳୁ କରୁଥିଲୁ କଣ? ଏଇ ପାଇଁ ମୋର ବ୍ରହ୍ମ ଆଉ ତୁ ଯେତେବେଳେ କଢା ଧୋଇକି ନେଲୁ, ସେତେବେଳେ କଣ କରୁଥିଲୁ?
କେତେବେଳେ କଢ଼ା ଧୋଇକି?
ଯୋଉ ଛୋଟ କଢା ନେଇକିରି ଇଏ କଲୁ, ମୁଁ ଭୂତଙ୍କର ଆଣି କେତେବେଳୁ?
ସେତେବେଳେ ମୁଁ ପାଣି ବସେଇଥିଲି ସେପଟେ ତରକାରୀ।
ଆଉ ତରକାରୀ ସିଟି ମାରୁଥିଲା, ମୁଁ ତାର ବସିଲେ ପୁଣି ପାଣି ସିଟି ମାରୁଥିଲା, ମୁଁ ଆଉ ତଳ ସିଟି ମାରୁଥିଲା।
ନା, ସେ କଣ କହିଲା ଗୋଟେ ବାବା? ସେ ଯୋଉ କହୁଥିଲା ରାଜକୁମାରୀ ହେବ ଜାଣିଛ, ସେ ତାର ଶୋଇଥାନ୍ତା। ତୁ ପାଇଁ କହୁଥିଲୁ, ଓଠ କଣ ଫୁଟି ଯାଇଛି ତାର।
କଣ କଣ ନା ଉଠୁନୁ ଆଉ ମୁତୁ କରିକି ଆ। ପାରା ସମୟ ଚଣା ପକେଇ ଛୁଆ ହାତରେ ବସି ଡାକି ନା କୁନି ମୁତୁ କାଲି ଉଠ ଯା, ଆଗେ ମୁତୁ କରି ଯା। ପାଟି ବନ୍ଦ କରି ମୁତୁ କରି ଆସି ମୁହଁ ଧୋଇକି ଯା। ମୁତୁ କରି ମୁହଁ ପାଣି ଢାଳି ଧୋଇଲା। ଆଗେ ମୁତୁଟା କରେ, ଛି ନହେଲେ ଗନ୍ଧେଇବ। ସକାଳୁ ଉଠିଲା ଆଗେ ମୁତୁ କରିକି ସେଇଠି ବେସିନି ପାଣି ଢାଳି ମୁହଁ ଧୋଇକି, ବେସିନି ହାତ ଧୋଇ ମୁହଁ ଧୋଇକି ଆ। ନା କି ପଳେଇ ବାଥରୁମ୍ ଯାଇ ନା ପଳେଇ ଆସେ କୁହ। ଯା।
ସଇଲା ତୋର?
ବରା ଛାଣିବି। ଏକା ଥର ବାଢ଼ିଦେବି। ଏ ହେଉଛି ଆମର ତରକାରୀ, ହେଉଛି ଆମର ବରା। ଧନ, ଚାଲ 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 ଚାଲ, ଖାଇବୁ ଚାଲ।
ଏଇ ଗୋଲ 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 ବରା।
ଚାଲ ଚାଲୁ।
ଆଲୋ ବୋଉ।
ବନ୍ଦ କରି ଥଣ୍ଡା।
ମାମୁଁ ଡାକି ଖାଇଦେବ ଟିକେ।
ହ୍ୟାଲୋ ହ୍ୟାଲୋ, ଆସୁନ, ବରା କଣ ଖାଇବୁ?
ଚାଲ, ମୁଁ ଧନୁଆକୁ ଦେଖେଇବି। ନଙ୍ଗୁ ଗାଣ୍ଡି ପଇକରାଣ୍ଡି। ଟିକେ ଅନାନି, ପ୍ୟାଣ୍ଟ ପିନ୍ଧା ହେଇନି, ନଙ୍ଗୁ ହେଇକି ଶୋଇକି ଉଠିଲା, ଏଇ ଗାମୁଛା ଘୋଡ଼େଇ ହିଁ ବସି ଖାଇଲା।
ଦହି ମଟର ବହୁତ ଟେଷ୍ଟି ଲାଗେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ପାଣି ଆଣ। ମାନେ ଆମେ ତାକୁ ଡାକିଲେ ଶୁଭା ଯାଉନି ବୋଲି ସେ ଉଠୁନି। ଇଏ ଦେ।
ନା। ଆମ ବରା ଛଣା ସରିଗଲା, ଆଉ ଏତକ ରହିଲା, ମୁଁ ତାକୁ 4ଟା ବେଳକୁ ଛାଣିବି।